ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ସବୁବେଳେ ସନ୍ଦେହ ଭିତରେ ରହୁଛୁ, ଯେଉଁଥିପାଇଁ କି ତତେ ସଫଳତା କେବେ ବି ମିଳିପାରୁନି। ତୋ ମନରେ କିଛି ନା କିଛି କଥା ନିଶ୍ଚୟ ଆସୁଛି। ଯଦି ତୋତେ କିଏ କିଛି କହିଦେଉଛି, ତୁ ସେ କଥାକୁ ବିଶ୍ୱାସ କରୁଛୁ, କିନ୍ତୁ ତୋ ବାବା ତୋତେ ଯେଉଁ କଥା କହିଛନ୍ତି ତୁ ସେ କଥାକୁ ବିଶ୍ୱାସ କରୁନୁ। ତୋ ବାବା ତୋତେ ନିଶ୍ଚୟ କହିଥିଲେ, ସନ୍ତାନ, ତୁ ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖିବୁ ଆଉ ନିଜର କର୍ମକୁ ଠିକ୍ ଭାବରେ କରିଚାଲିବୁ, ଦେଖିବୁ ତୋତେ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। ତୁ କିନ୍ତୁ 2 ଦିନ ଈଶ୍ୱରଙ୍କ କଥାକୁ ବିଶ୍ୱାସ କରୁଛୁ, ପୁଣି ତାପରେ ପୁଣି ଭୁଲି ଯାଉଛୁ। ମୁଁ ତୋତେ ସବୁଦିନ କହିଥିଲି, ଗୋଟେ ଲେଖା ଅଧ୍ୟାୟ ମୋର ସାଇ ଚରିତ୍ରକୁ ସବୁଦିନ ପାଠ କରିବୁ, କିନ୍ତୁ ତୁ ସେ କଥାରେ ବି ଧ୍ୟାନ ଦେଉନୁ। ସବୁବେଳେ ଲୋକଙ୍କ ପାଖରେ ବସୁଛୁ ଆଉ ସେ କଥାକୁ ନିଜ ମନ ଭିତରେ ରଖିକି ବହୁତ କିଛି କଥା ଭାବୁଛୁ, ଯେଉଁଥିପାଇଁ କି ତୋ ଜୀବନ ନର୍କ ଆଡ଼କୁ ଗତି କଲାଣି। ଏବେ ବି ସମୟ ଅଛି, ତୁ ନିଜକୁ ବଦଳେଇ ଦେ। ମୁଁ ସବୁବେଳେ କହିଛି, ମୋର ସନ୍ତାନମାନେ, ତୁମେ ଧୈର୍ଯ୍ୟ ଆଉ ସାହସ ରଖ, ଦେଖିବ ଦିନେ ନା ଦିନେ ତୁମକୁ ସଫଳତା ନିଶ୍ଚୟ ମିଳିବ। ତୁମେ ଯେତିକି ଆଶା କରିଥିଲ ତାର 10 ଗୁଣା ମୁଁ ତୁମକୁ ଦେବି। ଯଦି ଟିକେ ଧୈର୍ଯ୍ୟ ଧରିଯିବ ନା, ଜୀବନର ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ସନ୍ତାନ, ଯେଉଁଠି ଦୁଇ ଜଣଙ୍କ ଭିତରୁ ଜଣେ ଚୁପ୍ ହେଇଯାଏ ନା, ସେଇଠି ଗୋଟେ ସଂସାର ରକ୍ଷା ପାଇଯାଏ। ଆଉ ଯେଉଁଠି ଚୁପ୍ ହୁଅନ୍ତିନି, ସେ ଜାଗାରେ ସେମାନେ ଅଲଗା ହେଇଯାଆନ୍ତି, କିନ୍ତୁ ସେଠି ଗୋଟେ ଛୋଟ ଛୁଆ କଷ୍ଟ ପାଏ। ସେଥିଲାଗି ସବୁଦିନ ମୋର ଗୋଟେ କଥାକୁ ଧ୍ୟାନ ରଖିବ ସନ୍ତାନ, ଯଦି ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗୁଛି, ତ ଜଣେ ଚୁପ୍ ହେଇଯାଅ, ନିଜର ସୁଖର ସଂସାର ବଞ୍ଚିଯିବ ଆଉ ନିଜ ଛୁଆ ବି ହସ ଖୁସିରେ ରହିବ। ଭଗବାନ ସବୁବେଳେ ଧୈର୍ଯ୍ୟ ଆଉ ସାହସ ଦେଇଛନ୍ତି, ଗୋଟେ ନାରୀକୁ ସହିବାର ଶକ୍ତି ବି ଦେଇଛନ୍ତି। ସନ୍ତାନ, ମୋ କଥାକୁ ସବୁବେଳେ ଧ୍ୟାନରେ ରଖିବ। ମୋର ଉଦିକୁ ପାଣିରେ ମିଶାଇକି ସବୁଦିନ ସେବନ କରିବ ଆଉ ମସ୍ତକରେ ଧାରଣ କରିବ। ତୁମର କ୍ରୋଧ କମ୍ ହେବ, ତୁମର ଦେହ ବି ଠିକ୍ ରହିବ, କିଛି ଅସୁବିଧା ହେବନି, ତୁମ ପରିବାରରେ ଶାନ୍ତି ବି ରହିବ, ଏତେ ଝଗଡ଼ାଝାଟି ବି ହେବନି। ସନ୍ତାନ, ମୋ କଥାକୁ ସବୁବେଳେ ଧ୍ୟାନରେ ରଖ, ବହୁତ ସୁଖ ଆଉ ଆନନ୍ଦରେ ରହିବ। ମୁଁ କହିଥିଲି, ମୋର ସାଇ ଚରିତ୍ରକୁ ତୁମେ ନିଶ୍ଚୟ ଗୋଟେ ଲେଖା ଅଧ୍ୟାୟ ପାଠ କରିବ, ତୁମ ଘରକୁ କୌଣସି ବିପଦ ଆସିବନି। ସନ୍ତାନ, ଈଶ୍ୱର ଯାହାକୁ ରଖିବେ ତାକୁ ବା କିଏ ମାରିବ? ତାର କେହି କିଛି କ୍ଷତି କରିପାରିବେନି। ସନ୍ତାନ, ଈଶ୍ୱର ତାକୁ ଯେମିତି ହେଲେ ରକ୍ଷା କରିବେ, ଯଦି ତା ତୁଣ୍ଡରେ ସବୁବେଳେ ଈଶ୍ୱରଙ୍କ ନାମ ଥିବ, ଈଶ୍ୱରଙ୍କୁ ସେ ସବୁବେଳେ ସ୍ମରଣ କରୁଥିବ, ପ୍ରତିଟି ମୁହୂର୍ତ୍ତରେ ସେ ଈଶ୍ୱରଙ୍କ କଥା ଭାବି ତା ଆଖିରୁ ଖୁସିର ଅଶ୍ରୁ ବୋହି ଯାଉଥିବ। ସନ୍ତାନ, ସେମିତି ସନ୍ତାନକୁ ମୁଁ କେବେ ଛାଡ଼ିପାରେନି। ମୁଁ ସବୁବେଳେ ତା ପାଖେ ପାଖେ ଥାଏ। ସେ ସବୁବେଳେ ନିଜ କଥା ଯେତିକି ଚିନ୍ତା ନ କରେ, ସେ ଜୀବଜନ୍ତୁଙ୍କ କଥା ସେତିକି ଚିନ୍ତା କରେ। ସେ ସକାଳୁ ଚିନ୍ତା କରେ, ଯେତେବେଳେ ପକ୍ଷୀମାନେ ଆକାଶରେ ଉଡ଼ି ଯାଉଛନ୍ତି, ସେ ଖାଇ କିଛି ଖାଦ୍ୟ ପାଇଁ ଯାଉଛନ୍ତି, ତାଙ୍କୁ ଖାଦ୍ୟ ଦେବ କିଏ? ସେ କିଛି ପାଇଲେ ଖାଇବେ, ନହେଲେ ନାହିଁ। କିନ୍ତୁ ମୋର କିଛି ସନ୍ତାନମାନେ ସକାଳୁ ତାଙ୍କ ପାଇଁ ଖାଇବା ରଖିଦେଉଛନ୍ତି, କିଛି ଜଳ ରଖିଦେଉଛନ୍ତି, କାହିଁକିନା ତାଙ୍କ ପ୍ରତି ତାଙ୍କର ଲୋଭ ଅଛି। ସେଥିଲାଗି ତ ମୁଁ ସେ ସନ୍ତାନମାନଙ୍କୁ ବହୁତ ଭଲ ପାଏ, ଯିଏ ସକାଳ ହେଲେ ଜୀବଜନ୍ତୁଙ୍କ କଥା ଚିନ୍ତା କରୁଛି। ତାହେଲେ ମୁଁ ସେମାନଙ୍କ କଥା କାହିଁକି ଚିନ୍ତା କରିବିନି? ସନ୍ତାନ, ସବୁବେଳେ ଭଲ ମଣିଷ ହେବାକୁ ଚେଷ୍ଟା କର, ଖୁସିରେ ରୁହ। ମୁଁ ତୁମ